ପାକିସ୍ତାନୀ ଅଭିନେତା ଆଫୱାଜ ଅଲି ନିଜର ଅଭିନୟ ପାଇଁ ପାକିସ୍ତାନରେ ପ୍ରସିଦ୍ଧ। ସମ୍ପ୍ରତି ଅଭିନେତା ହେଡଲାଇନ୍ସରେ ରହିଛନ୍ତି। ବଲିଉଡ ଅଭିନେତା ରଣବୀର ସିଂଙ୍କ ପଥ ଅନୁସରଣ କରି ବର୍ତ୍ତମାନ ଆଫୱାଜ ଅଲି ମଧ୍ୟ ବିନା ପୋଷାକରେ ଫଟୋସୁଟ୍ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ପାକିସ୍ତାନର ଲୋକମାନେ ଏନେଇ ଅଭିନେତାଙ୍କୁ ଟ୍ରୋଲ କରୁଛନ୍ତି ଏବଂ ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଫୱାଜ ଅଲିଙ୍କୁ ପାକିସ୍ତାନ ଭଳି ଭାରତରେ ମଧ୍ୟ ଲୋକେ ବହୁତ ପସନ୍ଦ କରନ୍ତି। ପାକିସ୍ତାନୀ ଡ୍ରାମା ମୁର୍ତାସିମରେ ତାଙ୍କର ଭୂମିକା ପାଇଁ ସେ ଯଥେଷ୍ଟ ପ୍ରଶଂସିତ ହୋଇଛନ୍ତି। ଏହି ଶୋରୁ ତାଙ୍କର ଲଭର ବୟ ଭୂମିକାକୁ ଲୋକେ ପସନ୍ଦ କରନ୍ତି। ବାସ୍ତବରେ ଆଫୱାଜକୁ ପାକିସ୍ତାନର ଶାହରୁଖ ଖାନ ମଧ୍ୟ କୁହାଯାଏ। ତେବେ ଆଜିକାଲି ସୋସିଆଲ ମିଡିଆରେ ତାଙ୍କୁ ବିନା ପୋଷାକରେ ଫଟୋସୁଟ୍ ପାଇଁ ଟ୍ରୋଲ କରାଯାଉଛି। ଆୱାଜ ନିକଟରେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସର୍ବଶେଷ ଫଟୋସୁଟ୍ର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଅଭିନେତା ବିଛଣାରେ ଶୋଇଥିବା ବେଳେ ଅଧା ଉଲଗ୍ନ ଅବସ୍ଥାରେ ଅଛନ୍ତି। ଅଭିନେତାଙ୍କର ଏହି ଫଟୋକୁ ଦେଖି ତାଙ୍କ ପ୍ରଶଂସକମାନେ ବିରକ୍ତ ହୋଇ ଅଭିନେତାଙ୍କୁ ସମାଲୋଚନା କରୁଛନ୍ତି। ଅଭିନେତାଙ୍କ ଭିଡିଓ ଉପରେ ମନ୍ତବ୍ୟ ଦେଇ ଜଣେ ୟୁଜର ଲେଖିଛନ୍ତି, "ଆପଣ ଏଭଳି ହାସ୍ୟାସ୍ପଦ କାର୍ଯ୍ୟ କାହିଁକି କରୁଛନ୍ତି?" ଅନ୍ୟ ଜଣେ ଲେଖିଛନ୍ତି, "ଏହା ଅତ୍ୟନ୍ତ ଅଶ୍ଳୀଳ ଭିଡିଓ।" କିଛି ୟୁଜର ମଧ୍ୟ ଭିଡିଓ ବିଷୟରେ ଅଫୱାଜକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଅଭିନେତାଙ୍କୁ ପ୍ରଶଂସା କରି ସେମାନେ କହିଛନ୍ତି, "ଆପଣ ପାକିସ୍ତାନର ସବୁଠାରୁ ସୁନ୍ଦର ଅଭିନେତା।" ଆଫୱାଜ 2015 ମସିହାରେ ଟିଭି ଧାରାବାହିକ ଇସ୍ ଇବାଦତରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହି ସିରିଜରୁ ସେ ବହୁତ ଖ୍ୟାତି ଅର୍ଜନ କରିଥିଲେ। ଟିଭି ଧାରାବାହିକ ଫିତୁରରେ ଆଫୱାଜଙ୍କ ନେଗେଟିଭ ଚରିତ୍ର ବିଷୟରେ ଅନେକ ଚର୍ଚ୍ଚା ହୋଇଥିଲା। ଏହାପରେ ସେ ତେରେ ବିନ୍ ଏବଂ ମୁଝେ ପ୍ୟାର ହୁଆ ଥା ଶୋ କରିଥିଲେ। ଏହି ଉଭୟ ଶୋ ଆଫୱାଜକୁ ରାତାରାତି ତାରକା କରିଦେଇଥିଲା।